ଶ୍ରୀଯୁକ୍ତ ମା।
ବାଜା ସଟ କରି ରଖୁଛନ୍ତି, ଏତେ ବାଜା କରୁଥିଲା, ମୁଁ ତ 5 ମିନିଟ୍ ସମୟ ଦଉଛି ପରା। କଣ କରି ଲାଗୁଛି? ନାଚ ବନ୍ଦ କରିଦେଲେ ଭାଇ, ଆଉଥରେ ମଧ୍ୟ ଟିକେ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ ତେ ନମଃ। ବାବୁଲେ ଜୟଦେବ ଗୋସ୍ୱାମୀ ଗୋଟିଏ ପଦ। ହରି ଶ୍ରୀ ଭଳା କୁଚମଣ୍ଡଳ ଧୃତ କୁଣ୍ଡଳ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ। ହରେ ଜୟ ଜୟ ଦେବ ହରେ। ହରି ଦିନ ମଣି ଭବ ଖଣ୍ଡନ ମୁନି ଜନମା ହଂସ ଜୟ ଜୟ ଦେବ ହରେ ହରେ ଜୟ ଜୟ ଦେବ ହରେ। ହେ ଗଣେ ନାରାୟଣ ରୁଦ୍ରମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କରତ ଏବଂ ଠାକୁରେ ପଞ୍ଚଦେବ ନମସ୍ତୁତେ। ହେ ପ୍ରଥମେ ବନ୍ଦେ ମୁଁ ଗଜମଉଳି, ଦ୍ୱିତୀୟରେ ବନ୍ଦେ ଶ୍ରୀ ବନମାଳୀ, ତୃତୀୟରେ ବନ୍ଦେ ଶୁକ୍ଳାଙ୍ଗ ଶୁଣି, ଚତୁର୍ଥରେ ବନ୍ଦେ ଗିରି ଦୁଲାଳୀ, ପଞ୍ଚମରେ ଅସୁମାଳି ପଞ୍ଚଦେବତାରେ। ଶରଣ ପଶୁଛି ପାପ ରାଶି ଦିହରା।
ନାଇଁ ମ, ଆପଣ କରିଦିଅନ୍ତୁ, ଆରମ୍ଭ କରନ୍ତୁ ଅଧା ଯାଏ, ସିଏ ଆଉ ତ ପୁଣି କରିଦେବେ ଆଉ।
ଶୁଣନ୍ତୁ ପଣ୍ଡିତେ ରଚିତ ଅର୍ଜୁନ ଗଣ୍ଡାବ ଥର ଚରିତ।
ଗଣ୍ଡା ପତ୍ର କାରଣ କଣ? ଯମଙ୍କର କୁଷ୍ଠ ରୋଗଟା ଦୂର ହବ। ଏତେ ସମୟ ଆଡ଼କୁ ଯିବାନି, ଖାଲି ଯମଙ୍କର କୁଷ୍ଠ ଦୂର ହବା ପାଇଁ ନାରଦଙ୍କର ଭିଆଣ। ଏଠୁ ଅନ୍ତରେ ନାରଦ ଚଳିଲେ ଯାଇ ଯମପୁରେ ପ୍ରବେଶ ହେଲେ। ଅତିଥି ସତ୍କାର ତାଙ୍କୁ କଷିଲେ, ନିଜ ଆସନ ନେଇ ବସାଇଲେ। ଯମରାଜନ ପଛିଲେ କେଉଁ ପରି ମୋର ହେବ ଦୂର ହେ, ଆନନ୍ଦେ କୁହନ୍ତୁ ଭଲେ। ଏ ନାରଦ ବୋଲନ୍ତି ଶୁଣ ବଚନ, ଆହେ ଯମରାଜ ଦେଇଣ ମନ। ବନସ୍ତରେ ସବୁ ଗଣ୍ଡା ଲୁଚାଇ ଦେବ, ଏକା ପାର୍ବତୀ ଗଣ୍ଡାକୁ ଛାଡ଼ିବ। ଏ ଅର୍ଜୁନ ଗଣ୍ଡା ବଧିବ, ଅର୍ଜୁନ ଗଣ୍ଡା ବଧିବ। ହରିହର ପାର୍ଥ ଦେଖିଣ ଆନନ୍ଦ ହେ, କୁଷ୍ଠରୁ ମୁକ୍ତି ହେବ। ଏ ଖୋଜି ଖୋଜି ବୀର ଗଲେ ଫାଲ୍ଗୁନି ନଦୀ ବନ ଆଦି ସେ ବନାଗିନି। ଆନନ୍ଦେ ନ ପାଇ ଆନନ୍ଦ ମନ ଗଙ୍ଗା ନଦୀରେ କରିଲେ ବିଶ୍ରାମ। କେଉଁ ବୃକ୍ଷ ଛାଡ଼ିଦେବା, ଆରମ୍ଭ କରିବେ। ଆଜି ବୃକ୍ଷ ମୂଳରେ ଶୟନ ଆନନ୍ଦେ ବିଶ୍ରାମ କରିଲେ ଆନନ୍ଦ ହେ, ତହିଁ ଶୁଣନ୍ତୁ ସୁଜନ। ଆଜ୍ଞା, ପାର୍ବତୀର ପୋଷା ଗଣ୍ଡା ଅଟଇ ନୀତି ନାଗାର୍ଜୁନ ଚରାଉଥାଇ। ମଧ୍ୟାହ୍ନ ସମୟ ପାଇଁ ଭୋଜନ ପାତାଳପୁରକୁ କଲା ଗମନ। ହଜୁର ହେ, ଯଥା ସମୟ ଅର୍ଜୁନ ବିନ୍ଧି ଦେଲେ ବାଣ, ଛାଡ଼ିଗଲା ପ୍ରାଣ ହେ, ଗଣ୍ଡା ହାରିଲା ଜୀବନ। ଦେଖିଲେ ବେକେ ରହିଛି ଆନନ୍ଦ, ଅଳଙ୍କାର କାର ହୋଇଛି ସାଧ୍ୟ। କାହାର ପୋଷା ଗଣ୍ଡାକୁ ମାରିଛି, ଅଳଙ୍କାର ଦେବୀ ମନରେ ଭାରି।
ଆପଣ ଆସନ୍ତୁ, ମୁଁ ବନ୍ଦ କରିବି।
ଆଜ୍ଞା, ବିଶ୍ରାମ କରିଲେ ଭାବି ବୀର ଅର୍ଜୁନ। ଗଣ୍ଡାର ମରଣ ଏ ଶୁଣି କରି ନାଗାର୍ଜୁନ। ଆଜ୍ଞା, ଗଣ୍ଡା ମରି ପଡ଼ିଛି। ଅର୍ଜୁନ ଦେଖିଲେ ତାର ଗୋଟେ ପୋଷା ଗଣ୍ଡା ପଦେ ମାନେ ଅଳଙ୍କାର ପତ୍ର ଲଗାଯାଇଛି। ଯଦି ମୁଁ ଗଣ୍ଡାଟା ନେଇଯିବି ମତେ ପାପ ଲାଗିବ। ତାକୁ ଅଳଙ୍କାର ଫେରେଇ ଗଣ୍ଡାଟି ନେବି।
ମୁଣ୍ଡ ଟିକେ ନେବେ ଆଉ କଣ?
ଅର୍ଜୁନ ବସିଛି ବୃକ୍ଷ ଛାଇ ବାହାଡ଼ରେ। ହଉ,
ସେ ବୃକ୍ଷ ମୂଳରୁ ଆରମ୍ଭ କରିବେ ଆଉ କଣ?
କେଉଁ ବୃକ୍ଷରୁ?
ହଁ, ଯୋଉ ସେଇ ବୃକ୍ଷ ମୂଳରୁ ସେ ଆରମ୍ଭ କରିବେ ଆଉ କଣ?
ହେଇ ବୃକ୍ଷ ଆଜ୍ଞା, ହେଇ ବୃକ୍ଷଟା ହଉଛି ମେନ୍।
ହଁ।
ଖର୍ପସ୍ତୋତ୍ରಂ ଗଜେନ୍ଦ୍ର ବଦନ ଲମ୍ବୋଦରಂ ସୁନ୍ଦରಂ ପଶ୍ୟତନ ମନ୍ଦଗଧଲ ମଧୁରಂ ବ୍ୟାଲରଗଣ୍ଡସ୍ତରମಂ ଦନ୍ତଘାତ ବିଦରିତ ରୁଧିର ସିନ୍ଧୁରಂ ଶୁଭାକରମಂ ବନ୍ଦେ ଶୈଳସୁତ ସୁତಂ ସିଦ୍ଧିପ୍ରଦ କାମଦେବಂ। ଚಂ ଚಂ ଚନ୍ଦ୍ରହାସ ଚକିତ ସହକର ଚାକର ଶୁଭ୍ରକେଶ ଚಂ ଚಂ ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗରୂପା। ଡೌ ଡೌ ଡିବି ଡିବି ଡମ୍ବର ରଚେ ଦୌ ଡାକିନି ଡାକ ହାକ ପ୍ରଭାକ ରମ ରମ ରକ୍ତବର୍ଣ୍ଣ ରୁଧିରମଣି ମയ്ୟା ପାତୁ ଦେବୀ। ହେ କରୁଣା କର ହେ ବିଘ୍ନ ନାୟକ, କର ଯୁଡ଼ି ସ୍ତବ କରେ ଗାୟକ, କରେ ଧାରଣ ନାନା ସାୟକ, କର କୃପା ମହ ବିନାୟକ, ଏ କର କୃପା ବିନାୟକ, କର ପାପ ଯୁଡ଼ି। ଯାଏ ପରି ହେ ମୁଁ ପରମୁଖ ଚର୍ଚ୍ଚିକା ଦେବୀ ମୋ କଣ୍ଠରେ ନାଚ, ଚଳ ଚଳ ମୋ ମନ ଗାଇଛ, କଳା ଔଷଧିରେ କରାଇ ଶୌଚ। ଏ ଚଞ୍ଚଳେ କଣ୍ଠରେ ନାଚ ଚର୍ଚ୍ଚିକା ଦେବୀ ମୋ। ଶରଣ ପଶୁଛି ମାଏ ପରା ମୂର୍ଖ ବାଳକ। ବାବୁରେ, ବିଷୟ ହେଉଛି ଅର୍ଜୁନ ଗଣ୍ଡାବଧ ପ୍ରମୁଖ ହେଲା କାରଣଟା କାହିଁକି ଆମେ ବୁଝିବା। ଅର୍ଜୁନ ଗଣ୍ଡାବଧ କାହିଁକି ନାଁ ଦିଆହେଲା ପ୍ରଥମେ ବୁଝିବା, ତାପରେ ବିଷୟ ଭିତରେ ପ୍ରବେଶ କରିବା। ଭାଇନା ତ କହିଲେ ଆମର ଯମରାଜଙ୍କର କୁଷ୍ଠ ବ୍ୟାଧି ହେବା ହେତୁ ଅର୍ଜୁନ ଗଣ୍ଡାବଧ ତୟାର ହେଇଛି। ଏ ଖବରଟା ନାରଦ କହିଲେ ଯୁଧିଷ୍ଠିରଙ୍କ ଆଗରେ। ହସ୍ତିନା କଟକର ରାଜା ଯୁଧିଷ୍ଠିର ହେଲେ। ଏକର କୁରୁବଂଶକୁ ନାଶ କରି ହସ୍ତିନା କଟକର ରାଜା ହୋଇଛନ୍ତି କି ଯୁଧିଷ୍ଠିର। ଚତୁର୍ପାର୍ଶ୍ୱରେ ପାଞ୍ଚ ଭାଇ ଅଛନ୍ତି। ପ୍ରମୁଖ କାରଣ ହେଲା ଆଜ୍ଞା, ପଣ୍ଡୁ ରାଜା ତୃତୀୟ ପାହାଚରେ ବସିଛନ୍ତି। ପଣ୍ଡୁ ରାଜା ମୁକ୍ତି ପାଇନାହାନ୍ତି। ନାରଦ ଯେତେବେଳେ ସ୍ୱର୍ଗପୁରକୁ ଗଲେ, ଦେଖିଲେ ତୃତୀୟ ପାହାଚ ଉପରେ ଯୁଧିଷ୍ଠିରଙ୍କର ପିତା ପଣ୍ଡୁ ବସିଛନ୍ତି। ଦେଖିଲେ କି ବିଭତ୍ସ ଦୁର୍ଦଶା, ଯମଙ୍କର ନିର୍ଗତ ପୂଜ ରକ୍ତ ବହି ଯାଉଛି। ସେଇ ନିର୍ଗତ ପୂଜ ରକ୍ତ ତୃତୀୟ ପାହାଚରେ ଜରାଜୀର୍ଣ୍ଣ ଅବସ୍ଥାରେ ପଣ୍ଡୁଙ୍କର ଆତ୍ମା ବସିଛି। ତେଣୁ ନାରଦ କହିଲେ, ଏତେ ବଡ ଧର୍ମ ପୁରୁଷ ଯଦି ଏପରି ମୁକ୍ତି ନ ପାଇବେ ତାହେଲେ କଣ? ସେଇଠୁ ଆଜ୍ଞା ସେ ଯାଇ ଖବରଟା ଯୁଧିଷ୍ଠିରଙ୍କୁ ଦେଲେ। ବିଷୟ ଭାଇନା ଠିକ ଯାଇଛନ୍ତି। ତେଣୁ ଚତୁର୍ଦିଗକୁ ଚାରି ଭାଇ ଯାଇଛନ୍ତି। ପୂର୍ବ ଦିଗକୁ ଯାଇଛନ୍ତି କିଏ? ଆମର ଅର୍ଜୁନ। ତାଙ୍କର ପୁତ୍ର ନାଗାର୍ଜୁନ, ନାଗବାଳୀର କନ୍ୟା ବାସୁକୀପୁରରେ ଯେତେବେଳେ ଧନୁହଳରେ ସେ ଧରିଥିଲେ ପୃଥିବୀ କି, ସେ କଥା ଥାଉ। ତେଣୁ ସେ ଆଜ୍ଞା ସେ ମାତାଙ୍କୁ ପଚାରିଛି, ମୋର ପିତା କିପରି, ସେ କୋଉ ଭଳିଆ? ତେଣୁ ଦେଖିବା ସଦା ସେ ସାଙ୍ଗେ ସାଙ୍ଗେ ପାର୍ବତୀଙ୍କର ପୌଷ ପୁତ୍ର ହେଇଛି। ସେଠୁ ପୁରାଣ ବି ତତ୍ତ୍ୱଦର୍ଶୀ ମାନେ କହିଛନ୍ତି ଯେ ପାର୍ବତୀଙ୍କର ସ୍ତନରୁ କ୍ଷୀରପାନ କରିଛନ୍ତି। ତେଣୁ ସେଇଠିକା ତାର ପାଳିତ ଗଣ୍ଡାକୁ ସେ ଚରଉଛି। ଅର୍ଜୁନ ପହଞ୍ଚନ୍ତି, ଅଜାଣତରେ ଗଣ୍ଡାକୁ ବଧ କରିଛନ୍ତି। ଭାଇନା କହିଛନ୍ତି ସେ ବୃକ୍ଷ ମୂଳରେ ବିଶ୍ରାମ କରିଛନ୍ତି ଯେ ଗଣ୍ଡା କାହାର, କିଏ ଆସିଲେ ତାକୁ ମୁଁ ସମର୍ପଣ କରି ପଚାରିକି ନେବି। ଏହି ସମୟରେ ଖବର ହେଇଯିବ। ଶୁଣନ୍ତୁ ପଣ୍ଡିତ ଦେଇନ ମନ, କହିବି ଗଣ୍ଡାବ ଆଖ୍ୟାନ। ପୂର୍ବ ଦିଗକୁ ଯେ ବୀର ଅର୍ଜୁନ।
ତ ଶିଶୁ ସମସ୍ତ କମ ବୟସର, ପୁରାଣ କହୁଛି 5 ବର୍ଷ, ପୁରାଣ କହୁଛି 7 ବର୍ଷ, ପ୍ରମାଣ ଅଛି। ତେଣୁ ପୁରାଣର ମତ ଭିନ୍ନ। ତେଣୁ ଆମର ତ ବିଚାରପତି ମହୋଦୟ ଅଛନ୍ତି, ସେ ବିଚାର ବିମର୍ଶ କରିବେ। ତେଣୁ ଆଜ୍ଞା, 7 ବର୍ଷର ପୁଅ ଯେତେବେଳେ ପହଞ୍ଚି ଯାଇଛି, ସେ ପଚାରିଛି, ଅର୍ଜୁନ ପଚାରିଛନ୍ତି, ବାପା, ଏ ତୋର ଗଣ୍ଡା? ସେ ଭାବୁଛି ମୋ ବାପା ମାଇଲୁ କାହିଁକି? ନା ରେ, ଗଣ୍ଡା ଜଣେ ଚୋରା ଜନ୍ତୁ, ଏମାନେ ହଉଛି ଭୋଗ୍ୟ ବୟାସର ବସ୍ତୁ, ଏମାନେ ଯେହେତୁ ପିତୃଶ୍ରାଦ୍ଧ ହୋଇଛି, ତେଣୁ ମୋ ପିତାଙ୍କର ପିତୃଶ୍ରାଦ୍ଧ ନିମିତ୍ତ ବଧ କରିଛି, ଏ ଗଣ୍ଡାକୁ ମୁଁ ନିଶ୍ଚୟ ନେବି। ଆଜ୍ଞା, ଅଜାଣତରେ ପିତା ପୁତ୍ର ଭିତରେ ବାଦ ବିବାଦ କଥୋପକଥନ ଭିତରେ ଯୁଦ୍ଧଟା ଆରମ୍ଭ ହୋଇଛି। ସେ ବୀର ଅର୍ଜୁନ, ଆରେ ଗାଲେ ଚୁମ୍ବ ସେ ଦିଅଇ, ଗାଲେ ସେ ଚୁମ୍ବ ଦିଅଇ, ନାଗାର୍ଜୁନ ବାଣ ଅର୍ଜୁନ ପଦରେ, ନାଗାର୍ଜୁନ ବାଣ ଅର୍ଜୁନ ପଦରେ ନମସ୍କାର କଲେ ସେହି ସେ ବୀର ଯେ ନାଗାର୍ଜୁନ। ସରାସନେ କଲେ ମାନ୍ୟ ସେ ବୀର ଯେ ନାଗାର୍ଜୁନ। ବେଳୁ ବେଳୁ ଯୁଦ୍ଧ ହେଲା ମାପ ମାପ ଘଟିଲା ପାପ। ପିତାକୁ ପୁତ୍ର ନ ଚିହ୍ନିବାରୁ ଅସ୍ତ୍ର ପରିତାଳ ହୁଏ ଶୂନ୍ୟରୁ, ଶୂନ୍ୟ ଶୂନ୍ୟ ମରାମରି ଅସ୍ତ୍ର ପରିତାଳ। ହୋଇଲା ପ୍ରବଳ ଯେ ଶୁଣନ୍ତୁ ପଣ୍ଡିତ। ଆଜ୍ଞା, ପିତା ପୁତ୍ରଙ୍କର ଯୁଦ୍ଧ ହେଇଛି, ନା ଅର୍ଜୁନ ଚିହ୍ନିଛି ମୋ ପୁଅ, ନା ନାଗାର୍ଜୁନ ଚିହ୍ନିଛି ମୋ ବାପା। ତେଣୁ ଏଥିରେ ନାଗାର୍ଜୁନଙ୍କର ଶରାଘାତରେ ଅର୍ଜୁନଙ୍କର ଶିରରୁ ମସ୍ତକ ଅଲଗା ହୋଇଛି। ସେଇଟା ଆଜ୍ଞା ଅର୍ଜୁନ ନ ଫେରିବା ହେତୁ ସହଦେବ ଯୁଧିଷ୍ଠିର ପଚାରିଛନ୍ତି ଯେ ଅର୍ଜୁନ ଏତେ ସମୟ କାହିଁ ଫେରିଲା ନାହିଁ? ତେଣୁ ଅର୍ଜୁନ ସହଦେବ ତ ପଚାରିଲେ କିଛି କହିବେନି, ସେ ସତ କଥା କହିଛନ୍ତି। ପୁଣି ପୁରାଣ ପ୍ରମାଣ କରୁଛି ନାରାୟଣ ହେଲେ ସବୁ କଳିର ମଞ୍ଜି। ତେଣୁ ନାରାୟଣ ଦେଖିଲେ, ନାରଦ ଦେଖିଲେ ଯେ ନାଗାର୍ଜୁନଙ୍କର ଅସ୍ତ୍ରରେ ମରିଛି କିଏ ନା ଅର୍ଜୁନ, ସେ ମଧ୍ୟ ଖବର ଦେଇଛନ୍ତି ଭଗବାନ କୃଷ୍ଣ ଆସିଛନ୍ତି। ତେଣୁ ଆଜ୍ଞା ନରନାରାୟଣଙ୍କୁ ଦର୍ଶନ କରିକିନା ଯମଙ୍କର କୁଷ୍ଠବ୍ୟାଧି ମୁକ୍ତି ହୋଇଛି। ଇଏ ହଉଛି ଆଜ୍ଞା ଗଣ୍ଡାବଧ, ଅର୍ଜୁନଙ୍କର ଗଣ୍ଡାବଧ।
ଯେଉଁ ନାରାୟଣ ସାଉଣ୍ଡଟା ମୋର।